ଦୁର୍ନୀତି କରିବା ପାଇଁ ଭୟଙ୍କର ହେଉଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନର କର୍ମଚାରୀମାନେ। ଉପର ଅଫିସରଙ୍କୁ ମିଛ କେସ୍ରେ ଫସାଇ ଜୀବନ ନେବା ଭଳି କାମ କରିବାକୁ ବି ପଛାଉନାହାନ୍ତି। ଦୁର୍ନୀତିରେ ସାଥ ନଦେଲେ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ଏଭଳି ଭୟଙ୍କର କଥା କହିଛନ୍ତି ବିଜେଡି ବିଧାୟକ ଧ୍ରୁବଚରଣ ସାହୁଙ୍କ ଅଞ୍ଚଳ ରାଜନଗରର ନିର୍ବାଚନ ମଣ୍ଡଳୀରେ। ସେହି ବ୍ଲକର ସିଡିପିଓଙ୍କୁ ସୁପରଭାଇଜରମାନେ ଜାଲିଆତି ଓ ଦୁର୍ନୀତି କରିବାକୁ ବାଧ୍ୟ କରୁଛନ୍ତି, ନହେଲେ ମାରିଦେବାକୁ ଧମକ ଦେଉଥିବା ସିଡିପିଓ କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ସିଡିପିଓ ଆଦିବାସୀ ହୋଇଥିବାରୁ ତାଙ୍କୁ ଅକଥନୀୟ ମାନସିକ ନିର୍ଯାତନା ଦିଆଯାଉଛି। ପୂର୍ବରୁ ବି ଜଣେ ଆଦିବାସୀ ଏସ୍ଡିପିଓଙ୍କୁ ସେଠାରେ ମାନସିକ ନିର୍ଯାତନା ଦିଆଯିବାରୁ ତାଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିଲା। ଏବେ ଆଉ ଜଣେ ଆଦିବାସୀ ଏସ୍ଡିପିଓ ଏପରି ସ୍ଥିତିରେ ପଡ଼ି ଆତ୍ମରକ୍ଷା ପାଇଁ ବିକଳ ହେଉଛନ୍ତି। ବିଜେଡି ସରକାରରେ ଦୁର୍ନୀତିର ଚେର କେତେ ଗହୀରକୁ ଯାଇଥିଲା, ତାହାର ଗୁମର ଧୀରେ ଧୀରେ ଫିଟୁଛି। ବିଶେଷ କରି ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନସ୍ଥ ମହିଳା ଗୋଷ୍ଠୀଠୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ ସବୁଠି ଲୁଟ୍ ଚାଲିଛି। ମିଛ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଉଥିଲା। ଏହାର 8-9 ବର୍ଷ ପୂର୍ବେ ସରସ୍ୱତୀ ହେମ୍ବ୍ରମ ନାମକ ଜଣେ ଆଦିବାସୀ ମହିଳା ଏସ୍ଡିପିଓ ଥିଲେ। ତାଙ୍କୁ ଜାଲିଆତି କରିବାକୁ ବାଧ୍ୟ କରାଯାଇଥିବା କୁହାଯାଉଛି। ଏପରିକି ଫିଲ୍ଡରେ ହେଉଥିବା ଜାଲିଆତିକୁ ନଜର ନ ଦେବା ପାଇଁ ବି ଧମକ ଦିଆଯାଉଥିବା ଚର୍ଚ୍ଚା ହେଉଛି। ସେତେବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ସୁପରଭାଇଜରମାନଙ୍କ ସହ ମିଶି ଲୁଟ୍ ତରାଜ କରୁଥିଲେ। ବର୍ଷ ବର୍ଷରୁ ସ୍ଥାନୀୟ ନେତାଙ୍କ ହାତ ବାରିଶ ସାଜିଥିବା ସୁପରଭାଇଜରମାନେ ସିଡିପିଓଙ୍କୁ ନୀରବ ରହିବାକୁ ବାଧ୍ୟ କରୁଥିଲେ। ସେ ଫିଲ୍ଡକୁ ଯିବା ଓ ଦୁର୍ନୀତି ନ କରିବାକୁ କହିବାରୁ ତାଙ୍କୁ ଭିଜିଲାନ୍ସରେ ଧରାଇ ଦେଇଥିଲେ। କିଛି ଦୁର୍ନୀତି ନ କରି ଦୁର୍ନୀତି ନିବାରଣ ବିଭାଗ ତାଙ୍କୁ ମିଛ କଥାରେ ଧରିବାରୁ ସେ ହୃଦଘାତରେ ଜୀବନ ହରାଇଲେ।
ମୁଁ ତ ସେଟା କହିପାରିବି ନାହିଁ, ପଚାରିଲେ ଯାଇ କହିପାରିବି। ମୁଁ ପଚାରୁଛି। ଆଚ୍ଛା ଅଜୟ ବାବୁ, ସେ କୋଉ ସିଡିପିଓ ହାର୍ଟ ଆଟାକ୍ ହେଇକି ମଲା ଏଠି? ଓ, ଭିଜିଲାନ୍ସରେ ଧରେଇ ଦିଆଯାଇଥିଲା। ତା ନାଁ ସରସ୍ୱତୀ ହେମ୍ବ୍ରମ। ଭିଜିଲାନ୍ସ ଧରିଲା ପରେ ଜିଲ୍ଲା ଅଫିସକୁ ଗଲେ, ଜିଲ୍ଲା ଅଫିସରେ ହାର୍ଟ ଆଟାକ୍ ହେଇକିରି ମରିଗଲେ ଭୟରେ। ସରସ୍ୱତୀ ହେମ୍ବ୍ରମ ତାଙ୍କ ନାଁ କି ହେମ୍ବ୍ରମ ଗୋଟେ, ସରସ୍ୱତୀ ହେମ୍ବ୍ରମ ବୋଧେ, ସରସ୍ୱତୀ ହେମ୍ବ୍ରମ।
ସରସ୍ୱତୀ ହେମ୍ବ୍ରମ।
ହଁ।
ସେ କଣ ଜିଲ୍ଲା ଜିଲ୍ଲା ଅଫିସରେ ମରିଗଲେ?
ସରସ୍ୱତୀ ହେମ୍ବ୍ରମ ନା? ହାର୍ଟ ଆଟାକ୍ ହେଇକିରି ମରିଗଲେ ଏଠୁ ଗଲା ପରେ।
ହଁ, ଆଚ୍ଛା।
ଏଠି ଭିଜିଲାନ୍ସ ଧରେଇଥିଲେ।
ଭିଜିଲାନ୍ସ
ସୁପରଭାଇଜର ମାନେ, ହଁ। ବାହାର ଲୋକଙ୍କୁ ଧରା କରେଇଥିଲେ, ଜଣେ ସୁପରଭାଇଜରଙ୍କର ଭଣଜା ହେବ ସେଟା।
ଏବେ ସେହି ଉଦାହରଣ ବର୍ତ୍ତମାନର ଏସ୍ଡିପିଓ ସନ୍ତୋଷିନୀ ଭୋଇଙ୍କୁ ଦେଉଛନ୍ତି ସୁପରଭାଇଜରମାନେ। ପୂର୍ବରୁ ଯେଉଁ ଏସ୍ଡିପିଓ ମାନେ ସୁପରଭାଇଜରଙ୍କ କଥା ନ ମାନନ୍ତି, ସେମାନଙ୍କୁ ଏଠାରେ ରହିବାକୁ ଦିଆଯାଉନାହିଁ। ଜଣେ ଏସ୍ଡିପିଓଙ୍କୁ ଏମିତି ଫସାଇଲେ ଯେ ତାଙ୍କ ଜୀବନ ଚାଲିଗଲା। ଏବେ ସମାନ କଥା କହି ମାନସିକ ନିର୍ଯାତନା ଦେଉଛନ୍ତି। ବିଧାୟକ ଧ୍ରୁବ ସାହୁଙ୍କ ଅଞ୍ଚଳରେ ଏପରି ନୃଶଂସ କାମ ନେଇ ଅଭିଯୋଗ ଆସିବା ତାଙ୍କ ସାଧୁତା ଏବଂ ସରକାରୀ କଳର ଅପାରଗତାକୁ ପ୍ରଶ୍ନ ଉଠାଇଛି।
ଏ ସମୟ ସେଇଟା ତ ସତ କଥା। ତ ମୁଁ ଯେତେ କହିଲେ ବି ସେମାନେ ସେଇଭଳିଆ, ମୋତେ ଯେତେ ବାଟିବୁ ମାଠେ ମୁଁ ସେଇ ଦରପୋଡ଼ା କାଠେ କହି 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 ଲାଷ୍ଟରେ ମୁଁ ଏବେ ନୟନ୍ତ ହେବା ପାଇଁ ବସିଲିଣି। ବସୁଛନ୍ତି କହିଲେ, ମୁଁ ଯେତେବେଳେ କହିଲି ଫିଲ୍ଡକୁ ଆପଣମାନେ ଯାଆନ୍ତୁ, ଫିଲ୍ଡରୁ ଆସିଲେ ବସିବେ, ଅଫିସ୍ କାମ କରିବେ। ନାଇଁ, ଜିଲ୍ଲା ଅଫିସର ମାନେ ଜିଲ୍ଲା ଅଫିସରୁ ଏଇଟା ମାଗିଛନ୍ତି, ସେଇଟା ମାଗିଛନ୍ତି, ସେ ରିପୋର୍ଟଟା ଦେଲେ ଯାଇ, ସେ ରିପୋର୍ଟଟା ଦେଲେ ଯାଇ। ତ ସବୁବେଳେ ଆସିକିରି CDPO ଅଫିସରେ ବସୁଛନ୍ତି। ଆମେ କ'ଣ CDPO ମାନେ କ'ଣ ଯାଇକି DSW ଅଫିସରେ ବସୁଛୁ କି? ସେମାନେ କହନ୍ତି, ଆମେ ପରା ରିପୋର୍ଟ ଦେଉଛୁ, ଆଉ କେମିତି ଯିବୁ?
ଯେ ଆପଣ ଏମିତି ଅଭିଯୋଗ ରହୁଥିଲା କି ଆପଣଙ୍କ ବିରୁଦ୍ଧରେ ମେଳି ବନ୍ଧା ହେଉଛି, ଯେ ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି ବୋଲି କହୁଥିଲେ।
ହଁ, ସେଇଟା ସତ କଥା।
କ'ଣ କହୁଛନ୍ତି?
କ'ଣ କହୁଛନ୍ତି କହିଲେ, ପୋଷଣ ବିସି ଯିଏ ଅଛନ୍ତି ଏଠି, ସୁପରଭାଇଜରମାନଙ୍କୁ କହୁଛନ୍ତି ଯେ CDPOଙ୍କ ନାଁରେ ଆମେ ଲେଖିକି ଦେବା ଉପରକୁ, ଯେମିତି ଏ CDPO ବିଦା ହେବେ ଆଉ ଆମେ ଆମର ରାଜ କରିବା। କି ରାଜ କରୁଥିଲେ କିଏ ଜାଣି ଭଗବାନ। ଏଠି ଯେଉଁ CDPO ଆସିଲେ ଆମେ ବିଦା କରିଦେଉ ବୋଲି ସେମାନେ ଥ୍ରିଟେନିଂ ବି ଦେଇସାରିଛନ୍ତି। ଆଉ କ'ଣ କହୁଛନ୍ତି କହିଲେ, ଏଠି ଜଣେ CDPOଙ୍କୁ ଆମେ ଭିଜିଲାନ୍ସ ଧରେଇଥିଲୁ, ଆଉ ଏଠି ବିଷ ଦେଇକିରି ମାରିଦେଲୁ ସେ CDPOଙ୍କୁ। ଆମ ସାଙ୍ଗରେ ଯିଏ ନ ମିଶିବ, ଆମ ଇଚ୍ଛାରେ ଯେ ଯେଉଁ CDPO ନ ଚଳିବ, ତାଙ୍କୁ ଆମେ ଏଠି ବିଦା କରିଦେଉ। ଜିଲ୍ଲା ଅଫିସରୁ ପୁଣି ମୁଁ ଫୋନରେ ପାଉଛି ଯେ ଆପଣ ଆଉ ସେଣ୍ଟର ଯାଆନ୍ତୁନି, ଅଫିସରେ ବସନ୍ତୁ ଆଉ ଅଫିସ କାମ କରନ୍ତୁ, କାହିଁ ସେଣ୍ଟର ଭିଜିଟ୍ କରୁଛନ୍ତି ବୋଲିକିରି ମୋତେ ଧମକି ଦିଆଯାଉଛି।
ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି, ଆଉ ଜଣେ ଆଦିବାସୀ ରାଜ୍ୟର ମୁଖ୍ୟମନ୍ତ୍ରୀ। ସେଭଳି ରାଜ୍ୟରେ ଆଦିବାସୀ ଅଫିସରଙ୍କୁ ଦୁର୍ନୀତି କରିବାକୁ ବାଧ୍ୟ କରି ନିର୍ଯାତନା ଦିଆଯିବା ଏବେ ଚର୍ଚ୍ଚାର ବିଷୟ ହୋଇଛି।
ଦେଖାଯାଉ ଏ ଦିଗରେ ମୋହନ ସରକାର କି ପଦକ୍ଷେପ ନେଉଛନ୍ତି। ରାଜନଗରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।